ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁର ଭେଲାସାହିରେ ଦେଶୀ ମଦ କାରବାରକୁ ବିରୋଧ କରିବାରୁ ଦୁଇଜଣଙ୍କୁ ସଙ୍ଗବଧ ଭାବେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଶିକାର ଜଣେ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ହୋଇ ପ୍ରଥମେ ଭଦ୍ରକ ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଆହତ ବ୍ୟକ୍ତି ମିର୍ଜାପୁର ବେହେରା ସାହିର ରମାକାନ୍ତ ବେହେରାଙ୍କ ପୁଅ ରଞ୍ଜନ ବେହେରା ଏବଂ ଅନ୍ୟ ଜଣେ ବ୍ୟକ୍ତି ସେହି ଗାଁର ବିନୋଦ ବେହେରାଙ୍କ ପୁଅ ଶିବସୁନ୍ଦର ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କ ବୟସ ପାଖାପାଖି 25ରୁ 26 ବର୍ଷ ଭିତରେ ହେବ।
ମୋ ପୁଅ ରଞ୍ଜନ ଦେଶୀ ମଦ ବିରୋଧୀ କରୁଥିଲା। ଯଦି ଭେଲାସାହି ମିର୍ଜାପୁର ସେଠି ହେଉଛି ଦୁଇ ଜଣ ଲୋକ, ଦୁଇ ଭାଇ ହେଉଛି ଫୋନ୍ କରିକି ଡାକିଲେ ମୋ ପୁଅକୁ। ଡାକିଲେ ଯେମିତି ମୋ ପୁଅ ଗଲା, ଇଏ ବଳିଆ ଆଉ ତା ଭାଇ ନୁଲା ଦୁଇ ଜଣ ଯାଇକି ଡାକିଲେ। ଯେମିତି ମୋ ପୁଅ ଗଲା, ତାକୁ ହେଉଛି କାଠ ବାଡ଼ିରେ ପିଟିଛନ୍ତି, ତାକୁ ମାରି ଦେଇଥାନ୍ତେ। ତାକୁ ସେ ଦୌଡ଼ିକି ପଳେଇ ଆଇଲା। ପୁଅ ହେଉଛି ଭଦ୍ରକ ମେଡ଼ିକାଲର ଆଣିକି ପକେଇଥିନୁ। ଭଦ୍ରକ ଫେରେଇ ଇଏ କଲା, ରେଫର କଲା ହେଉଛି କଟକ। ପୁଅ ଏଇକ୍ଷଣି କଟକର ଅଛି, ବହୁତ ସିରିୟସ୍ ମୋ ପୁଅ। ନ୍ୟାୟ ଚାହୁଁଛି ଆଉ ସେ ଦେଶୀ ମଦ କେମିତି ବନ୍ଦ କର ସେ ଭେଲାସାହି।
ଉମାକାନ୍ତ ବେହେରାଙ୍କ କହିବା ଅନୁଯାୟୀ ତାଙ୍କ ପୁଅ ରଞ୍ଜନକୁ ଫୋନ୍ କରି ଦୁର୍ବୃତ୍ତମାନେ ଡାକିଥିଲେ। ତେବେ କିଛି ସମୟ ପରେ ବେହେରା ସାହିରୁ ମୋଟର ସାଇକେଲରେ ଦୁଇ ଜଣ ମିର୍ଜାପୁର ସ୍ଥିତ ଭେଲା ସାହିକୁ ଯାଇଥିଲେ। ସେଠାରେ ଗାଡ଼ି ରଖି ଚାଲି ଚାଲି ଯାଉଥିବା ସମୟରେ ଭେଲାସାହି ଗାଁର ଦେଶୀ ମଦ ବେପାରୀ ଅରୁଣ ସାମଲ ଏବଂ ବଳରାମ ସାମଲ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେବା ସହ କାଠ ଫାଳିଆରେ ରଞ୍ଜନକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଶିକାର ରଞ୍ଜନ ଗୁରୁତର ହୋଇ ପ୍ରଥମେ ଭଦ୍ରକ ମେଡିକାଲକୁ ଅଣାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମିର୍ଜାପୁର ଭେଲାସାହିର ପ୍ରତିଦିନ ହଜାର ହଜାର ଲିଟର ଦେଶୀ ମଦ ରନ୍ଧାଯାଇ ବାହାରକୁ ପଠାଯାଉଛି। ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅବକାରୀ ବିଭାଗ ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବାର ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ଦୁଇ ପିଲାଙ୍କ ପରିବାର ଲୋକେ। ଅଯଥାରେ ନିରୀହ ବ୍ୟକ୍ତି ଆକ୍ରମଣର ଶିକାର ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ଅଭିଯୋଗ ପରେ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି।
ଏଇ ଦେଶୀ ମଦ କରିକି ଲୋକଙ୍କୁ ମର୍ଡ଼ର କରାଉଛନ୍ତି। ସେଇ ଦେଶୀ ମଦ କରିକି ମର୍ଡ଼ର କରାଉଛନ୍ତି। ଯେମିତି ସେ ପୁଅକୁ ନ୍ୟାୟ ମିଳିବ ଆଉ ତାକୁ ଯେମିତି ଦଣ୍ଡ ଦିଆଯିବ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।